Everyone, welcome to Kadambini Tutorial. ତ ଦେଖନ୍ତୁ, ଆଜି ବହୁତ ବଡ଼ ଗୋଟେ ଜବ୍ର ନୋଟିଫିକେସନ୍ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି। ଭଲ ନିଯୁକ୍ତିଟି ରହୁଛି। ତ ହାଇକୋର୍ଟର ଜବ୍ଟି ରହୁଛି, ହାଇକୋର୍ଟର ପିଅନ ପାଇଁ ଜବ୍ଟି ରହୁଛି। ତ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ଡିଟେଲ୍ସ ଅଛି, ଜବ୍ର ନୋଟିଫିକେସନ୍ କ'ଣ ଅଛି ଏବଂ କିଭଳି ଭାବରେ ଆପଣ ଆବେଦନ କରିବେ, ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଶେଷ ଯାଏ ମୋ ସହିତ ରୁହନ୍ତୁ, ଭିଡ଼ିଓଟି ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ପାଇପାରିବେ। ତ ମୁଁ କହିଦେଉଛି, ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଶେଷ ଯାଏ ଭିଡ଼ିଓଟି ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ହଁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ଜମା ଭୁଲନ୍ତୁନି, ଯାହାଦ୍ୱାରା କି ଆପଣଙ୍କ ଫ୍ରେଣ୍ଡସ୍ ମାନେ ମଧ୍ୟ ଏଇ ନୋଟିଫିକେସନ୍ ବିଷୟରେ ଜାଣିପାରିବେ। ତ ଦେଖନ୍ତୁ, ଯେଭଳି ଭାବରେ ମୁଁ କହିଲି ଆପଣଙ୍କୁ, ଓଡ଼ିଶା ପିଅନ ପୋଷ୍ଟ ରିକ୍ରୁଟମେଣ୍ଟ 2023। ତ ଅର୍ଗାନାଇଜେସନ୍ ନେମ୍ ରହୁଛି High Court of Odisha. Type of job ରହୁଛି ପରମାନେଣ୍ଟ। କ୍ୟାଟେଗୋରୀ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ନେମ୍ ଅଫ୍ the post କହିଲେ ଅଫିସ୍ ପିଅନ ରହୁଛି, ଯେଉଁଟାକି କ୍ଲାସ୍ ଆଇଭିର। ଆପଣ ଯଦି କ୍ଲାସ୍ ଆଇଭି କରିଛନ୍ତି, ଆପଣମାନେ ଆବେଦନ କରିପାରିବେ। ତ ମେଲ୍ ପୋଷ୍ଟଟି ରହୁଛି। ଆପ୍ଲିକେସନ୍ ମୋଡ଼ଟି ଅନଲାଇନ୍ ରହୁଛି। Who can apply ନା all Odisha candidate can apply. ତ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହୁଛି ଓଡ଼ିଶା। ଷ୍ଟାର୍ଟ ଡେଟ୍ଟି, ଏଇଟା ମିଷ୍ଟେକ୍ରେ ଷ୍ଟାର୍ଟ ଡେଟ୍ ଲେଖା ହେଇଛି, ଲାଷ୍ଟ ଡେଟ୍ଟି ଲେଖିବା କଥା। ତ ଲାଷ୍ଟ ଡେଟ୍ଟି ହେଉଛି 1/5/2023। ଜେଣ୍ଡର କଥା ବୋଥ୍ ମେଲ୍ ଫିମେଲ୍ ଯେହେତୁ ଲେଖା ହେଇଛି, କିନ୍ତୁ ଏଇଟା ମେଲ୍ ପାଇଁ ରହୁଛି। ଏଇ ଜବ୍ଟି ହାଇକୋର୍ଟର ପିଅନ ପାଇଁ ଜବ୍ ରହୁଛି। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, candidate should have completed V3I ବା 8 ପାସ୍ ଆପଣ ହେଇଥିବେ କିମ୍ବା 10th pass ହେଇଥିବେ, ତ ଆପଣମାନେ ଆବେଦନ କରିପାରିବେ। ଏଜ୍ ଲିମିଟ୍ କଥା କହିଲେ ଦେଖନ୍ତୁ, ମିନିମମ୍ ଏଜ୍ ହେଉଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ହେଉଛି 35 ବର୍ଷ। ଏଜ୍ ରିଲାକ୍ସେସନ୍ କଥା କହିଲେ, ଯାହା ଗଭର୍ଣ୍ଣମେଣ୍ଟର ରୁଲ୍ ରହିଛି, OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ, SC, ST, PWD ମାନଙ୍କ ପାଇଁ ରହିଛି 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 ବର୍ଷ, PWD plus SC, ST ମାନଙ୍କ ପାଇଁ 15 ବର୍ଷ। ଏବଂ ଦେଖନ୍ତୁ, ସାଲେରୀ କଥା କହିବାକୁ ଗଲେ ଆପଣଙ୍କୁ ପର୍ ମନ୍ଥ 4750 ଠାରୁ ଷ୍ଟାର୍ଟିଂ ଏବଂ ଆପଣଙ୍କର 14,680 ଯାଏ ଆପଣଙ୍କର ସାଲେରୀ ରହିବ। ଗ୍ରେଡ଼୍ ପେ କଥା କହିଲେ ମାସକୁ 1700 ଟଙ୍କା ଆପଣଙ୍କର ଗ୍ରେଡ଼୍ ପେ ରହୁଛି। ସିଲେକ୍ସନ୍ ପ୍ରୋସେସ୍ କଥା କହିଲେ ଦେଖନ୍ତୁ, candidate selected by the process of preliminary examination, ଯେଉଁଟାକି 25 ମାର୍କର ରହୁଛି, ରିଟିନ୍ ଟେଷ୍ଟ 50 ମାର୍କର ରହୁଛି, ଭାଇବା ଭୋସ୍ ଟେଷ୍ଟ 25 ମାର୍କର ରହୁଛି ଏବଂ ଡକୁମେଣ୍ଟ ଭେରିଫିକେସନ୍। ତ ଟୋଟାଲ୍ କହିବାକୁ ଗଲେ ଆପଣଙ୍କର 100 ମାର୍କର ପରୀକ୍ଷା ରହୁଛି। ଆପଣଙ୍କୁ ପ୍ରଥମେ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେବାକୁ ପଡ଼ିବ, ଯେଉଁଟାକି 25 ମାର୍କର, ଦେନ୍ ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ 50 ମାର୍କର, ଦେନ୍ ଆପଣଙ୍କର ଭାଇବା ଭୋସ୍ ଟେଷ୍ଟ କରାଯିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତ ଆପ୍ଲିକେସନ୍ ଫିସ୍ କଥା କହିଲେ ଜେନେରାଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 300 ଟଙ୍କା ରହୁଛି, EWS ମାନଙ୍କ ପାଇଁ ଫ୍ରି ଅଛି, OBC ମାନଙ୍କ ପାଇଁ 300 ଟଙ୍କା ଅଛି, ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଫି ନାହିଁ। ତ SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ କୌଣସି ଫି ନାହିଁ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଜବ୍ଟି ନୋଟିଫିକେସନ୍ଟି ଅଛି, ଆପଣଙ୍କର କ'ଣ କ'ଣ କ୍ୱାଲିଫିକେସନ୍ ଡକୁମେଣ୍ଟ ସବୁ ଦରକାର ଅଛି। ଦେଖନ୍ତୁ, ଏକ ରହୁଛି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମେନସନ୍ ସାର୍ଟିଫିକେଟ୍, ଯାହା ଆପଣଙ୍କର ଯେଉଁଟାକି କୁହାହେଲା ଏଇଟ୍ ସାର୍ଟିଫିକେଟ୍। ଏଇଟ୍ ସାର୍ଟିଫିକେଟ୍ ଆପଣଙ୍କର ଯଦି ଥିବ, କ୍ୱାଲିଫାଏ ଆପଣ ହେଇଥିବେ, ଦେନ୍ ଏଇଟ୍ ସାର୍ଟିଫିକେଟ୍ ଆପଣ ଦେବେ। Certificate indicating the date of birth, ଯେଉଁଟାକି ଆପଣଙ୍କର HSC, SSLC, ଯେଉଁଟା ଆପଣଙ୍କର date of birth indicate କରୁଥିବ, ସେଇ ସାର୍ଟିଫିକେଟ୍ ଆପଣ ଦେବେ। Two recent colour passport size photo ଦେବେ, ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଦେବେ, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ୱିଥ୍ ଭ୍ୟାଲିଡେସନ୍, ତ କାଷ୍ଟ ସାର୍ଟିଫିକେଟ୍ ଦେବେ ଏବଂ ଯଦି ଆପଣଙ୍କର କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାକୁ ମଧ୍ୟ ମେନସନ୍ କରିବେ। ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଡେଟ୍ଟି 17 ତାରିଖ ଠାରୁ ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ଟି କଥା କହିଲେ ଆମେ 1/5/2023 ବା ମେ ମାସ ଲାଷ୍ଟ।
1 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଆଡ଼ମିଟ୍ କାର୍ଡ଼ କଥା କହିଲେ, ଆଭେଲେବୁଲ୍ ସୁନ୍, ଆଡ଼ମିଟ୍ କାର୍ଡ଼ ଆସିଯିବ। ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ଆପଣଙ୍କୁ ଜଣାଇ ଦିଆଯିବ। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇ ଆବେଦନ କରନ୍ତୁ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର।